ତ ଭାଇ ଭଉଣୀମାନେ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ସାଧାରଣ ଜ୍ଞାନର ପାଠ 3, ଜାତୀୟ ସମ୍ପର୍କୀୟ ତଥ୍ୟ ଓ ପାଠର ମୁଁ କିଛି ପ୍ରଶ୍ନ ପଚାରିବି, ତମେମାନେ ମୋତେ ଉତ୍ତର ଦବ। ସମସ୍ତେ ପ୍ରସ୍ତୁତ ଅଛ ନା? Very good. ଆଚ୍ଛା କହିଲ, ଭାରତର ଜାତୀୟ ସଂକେତ କ'ଣ? ଭାରତର ଜାତୀୟ ପତାକା ମଝିରେ କେଉଁ ଚିହ୍ନ ଅଛି? ଭାରତର ଜାତୀୟ ନୀତିକୁ କ'ଣ କୁହାଯାଏ? ଭାରତର ଜାତୀୟ ପୋଷାକ କ'ଣ? ଭାରତର ଜାତୀୟ ଧ୍ୱନିକୁ କ'ଣ କୁହାଯାଏ? ଆମ ଜାତୀୟ ସଙ୍ଗୀତ କାହାକୁ କୁହାଯାଏ? ଅଶୋକ ଚକ୍ରରେ କେତୋଟି ଅର ଅଛି? ଭାରତର ଜାତୀୟ ଜୀବିକା କ'ଣ? ଆମ ଦେଶର ଜାତିର ପିତା କିଏ? ଗାନ୍ଧୀ ଜୟନ୍ତୀ କେବେ ପାଳନ କରାଯାଏ? ଆମ ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? କେଉଁ ଦିନ ଜାତୀୟ ପତାକା ଉତ୍ତୋଳନ କରାଯାଏ? ଆମ ଜାତୀୟ ସଙ୍ଗୀତକୁ ଗାନ କରିବା ପାଇଁ କେତେ ସମୟ ଅବଧି ଧାର୍ଯ୍ୟ କରାଯାଇଛି? ସ୍ୱାଧୀନତା ଦିବସ କେବେଠାରୁ ପାଳନ କରାଯାଏ? Very good.